ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 2 ତାରିଖ, ଭାଦ୍ରବ ମାସ ଅମାବାସ୍ୟା, ମଘା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 35 ମିନିଟ୍ 10 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 57 ମିନିଟ୍ 50 ସେକେଣ୍ଡ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସପ୍ତପୁରୀ ତାଡ଼ ବିଜେ, ଦର୍ଭ ସଂଗ୍ରହ, ଭାଦ୍ରବ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, କେତୁ ଗ୍ରହ ଜୟନ୍ତୀ, ସୋମ ମହତି ସ୍ନାନ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ, ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କର୍କଟ ରାଶି ଓ ମକର ରାଶିରେ ରହିଛି ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ଦେଖିବା ନିଷିଦ୍ଧ ଖାଦ୍ୟ। ଅମାବାସ୍ୟାରେ ଆମିଷ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଧର୍ମକୃତ୍ୟରେ କ'ଣ ଅଛି। ଆଜି ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ, ଶ୍ରୀମନ୍ଦିରରେ ସପ୍ତପୁରୀ ତାଡ଼ ବିଜେ, କୌଶୀ ଅମାବାସ୍ୟା, ସପ୍ତପିତୃକା ଅମାବାସ୍ୟା। ଆଜି ହେଉଛି କେତୁଗ୍ରହ ଜୟନ୍ତୀ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟେ, 10ଟା ବାଜି 24 ମିନିଟ୍ରୁ 12ଟା ବାଜି 48 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 41 ମିନିଟ୍ରୁ 9ଟା ବାଜି 5 ମିନିଟ୍ ମଧ୍ୟେ, 11ଟା ବାଜି 29 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 12 ମିନିଟ୍ରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା 7ଟା ବାଜି 8 ମିନିଟ୍ରୁ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 2ଟା ବାଜି 49 ମିନିଟ୍ରୁ 4ଟା ବାଜି 22 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 17 ମିନିଟ୍ରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା। ତେବେ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାର୍ଯ୍ୟ କରିବେ, ତ ମୁହୂର୍ତ୍ତ ନିଶ୍ଚିତ ଭାବରେ ଦେଖିଥାନ୍ତି। ତ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ମାନହାନି, ବୃଷ ରାଶି ବାଦ ବିବାଦ, ମିଥୁନ ରାଶି ଉଚ୍ଚ ଆଶା, କର୍କଟ ରାଶି ଘାତଚନ୍ଦ୍ର, ସିଂହ ରାଶି ଶ୍ରୀଚନ୍ଦ୍ର, କନ୍ୟା ରାଶି ବ୍ୟୟଯୋଗ, ତୁଳା ରାଶି ଆୟ ବୃଦ୍ଧି, ବିଛା ରାଶି କର୍ମତତ୍ପର, ଧନୁରାଶି ପରୋପକାର, ମକର ରାଶି ସୁଖହାନି, କୁମ୍ଭ ରାଶି ବନ୍ଧୁ ମିଳନ, ମୀନ ରାଶି କ୍ରୋଧ ବୃଦ୍ଧି। ତେବେ ଇଏ ଥିଲା ଆଜିର ରାଶିଙ୍କର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ ତଥା ପୂଜା ପାଠ ଧର୍ମ ବିଷୟରେ ଜାଣିବାକୁ ପାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।